ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ବାସାଗୁଡ଼ା ଥାନା ଅନ୍ତର୍ଗତ ପୁତକେଲ ସିଆର୍ପିଏଫ୍ କ୍ୟାମ୍ପର କୋବ୍ରା ବାଟାଲିୟନର ଯବାନମାନେ କେରିପୁ ଜଙ୍ଗଲକୁ କମ୍ବିଂ ଅପରେସନ ପାଇଁ ଯାଉଥିବା ସମୟରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଘଟଣାସ୍ଥଳରେ ଦୁଇ ଜଣ ଯବାନ ଗୁରୁତର ଭାବେ ଆହତ ହୋଇଥିବା ବେଳେ ସେମାନଙ୍କୁ ବିଜାପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ମାଲକାନଗିରି ଛତିଶଗଡ଼ ସୀମାନ୍ତ କୋଣ୍ଡାଗାଁଓ ଜିଲ୍ଲାରେ କମ୍ବିଂ ଅପରେସନ ବେଳେ ମାଓ ଡମ୍ପ ଠାବ ହୋଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ଲାଗି ମାଓବାଦୀମାନେ ଲୁଚାଇ ରଖିଥିବା ଏହି ଡମ୍ପ ଭିତରୁ 14ଟି ବନ୍ଧୁକ, 14ଟି ଟିଫିନ୍ ବୋମା ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ପୁଙ୍ଗାରପାଲ ଥାନା ଅନ୍ତର୍ଗତ କୁଟୁର ଏବଂ ତୁମରିୱାଲ ଅଞ୍ଚଳରେ ସୁରକ୍ଷା ବାହିନୀର କମ୍ବିଂ ଚାଲିଥିବା ବେଳେ ଏହିସବୁ ମାଓ ସାମଗ୍ରୀ ଜବତ ହୋଇଛି। ମାଓବାଦୀଙ୍କୁ ମୂଳପୋଛ କରିବା ଲାଗି ଛତିଶଗଡ଼ରେ ଡିଆର୍ଜି ଏବଂ ବସ୍ତରର ଫାଇଟର ବାହିନୀ ପକ୍ଷରୁ ଜୋରଦାର ଅପରେସନ ଜାରି ରହିଛି। ରଞ୍ଜିତ ଶାହ ରହୁଛନ୍ତି ମୋ ସହଯୋଗୀ, ଆମ ସହିତ ଅଧିକ ସୂଚନା ନେଇ। ଏବଂ ରଞ୍ଜିତ, ଏବେ କ'ଣ ସୂଚନା ଆସୁଛି? ନିଶ୍ଚିତ ଭାବରେ ଗୋଟିଏ ବଡ଼ ସଫଳତା ଆମେ କହିପାରିବା, ଯେଉଁଭଳି ଭାବରେ ଡମ୍ପକୁ ଠାବ କରାଯାଇ ପାରିଛି ଏବଂ ଅପରେସନକୁ କିନ୍ତୁ ଜୋରଦାର କରାଯାଇଛି। ତେଣୁ ମାଓବାଦୀଙ୍କୁ ପ୍ରତିହତ କରିବା ପାଇଁ, ସେମାନଙ୍କୁ ଚେକମେଟ୍ ଦେବା ପାଇଁ ଗୋଟିଏ ପଟେ ଯେତେବେଳେ ଚେଷ୍ଟା କରାଯାଉଛି, ଅନ୍ୟପଟେ ସେମାନଙ୍କ ପ୍ରସ୍ତୁତିର ଚିତ୍ର ବି ଆମେ ଦେଖୁଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଛତିଶଗଡ଼ରେ ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ଲାଗି ରହିଛି। ଯେହେତୁ ଦେଖନ୍ତୁ, ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ତାରିଖ ଘୋଷଣା ହୋଇସାରିଛି। ଯେହେତୁ ଦେଖନ୍ତୁ, 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ମାଓ ମୁକ୍ତ କରାଯିବ ଛତିଶଗଡ଼। ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଘୋଷଣା କରିସାରିଛନ୍ତି, ସେଇ ବିଜାପୁର ମାଟିରେ ରହିକି ଘୋଷଣା କରିଥିଲେ, ସେତେବେଳେ ଦେଖନ୍ତୁ, ପୁରା ତମାମ ଯୋଉ ନକ୍ସଲ ପ୍ରବଣ ଜିଲ୍ଲା ଗୁଡ଼ିକ ରହିଛି, ସେସବୁ ଜିଲ୍ଲା ଗୁଡ଼ିକରେ ଜୋରଦାର ଅପରେସନ କରାଯାଉଛି। ଦେଖନ୍ତୁ, ଗତକାଲି ଯେତେବେଳେ କୋଣ୍ଡାଗାଁରେ ଅପରେସନ କରାଯାଉଥିଲା, ସେତେବେଳେ ବଡ ଧରଣର ଏକ ମାଓ ଡମ୍ପ ମଧ୍ୟ ଠାବ ହେଇଛି, ଯାହା ଭିତରେ 14ଟି ବନ୍ଧୁକ ସହିତ 14ଟି ବଡ ବଡ ଯୋଉ ବୋମା ମଧ୍ୟ ଠାବ ହେଇଛି। ସେ ଭିତରେ ଦେଖନ୍ତୁ, କିଛି ଲ୍ୟାଣ୍ଡମାଇନ୍ ରହିଛି, କିଛି ପ୍ରେସର ମାଇନ୍ ରହିଛି। ଏଗୁଡାକ ଦେଖନ୍ତୁ, ଗାଡି ବିସ୍ଫୋରଣ କରିବାରେ ବ୍ୟବହାର ହୋଇଥାନ୍ତା। ଯେ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଜଙ୍ଗଲ ଭିତରେ ମାଓବାଦୀ ମାନେ ଏସବୁ ସାମଗ୍ରୀ ଲୁଚେଇକି ରଖିଥିଲେ। କେବଳ ଲୁଚେଇକି ରଖୁନାହାନ୍ତି, ଦେଖନ୍ତୁ, କୋଉଠି ନା କୋଉଠି ଯବାନଙ୍କୁ ଟାର୍ଗେଟ ମଧ୍ୟ କରୁଛନ୍ତି। ମୌସୁମୀ, ଦେଖନ୍ତୁ, ଆଜି ସକାଳେ ହିଁ ବିଜାପୁରରେ ଯେତେବେଳେ ଅପରେସନ ଚାଲୁଥିଲା, ସେ ଯେତେବେଳେ କ୍ୟାମ୍ପରୁ ସିଆରପିଏଫ ଯବାନ ମାନେ ଅପରେସନକୁ ଯାଇଥିଲେ, ଯୋଉ ନିକଟସ୍ଥ ଜଙ୍ଗଲକୁ ଅପରେସନ ଯାଇଥିଲେ, ପୁତକେଲ ସିଆରପିଏଫ କ୍ୟାମ୍ପର ଯବାନ ମାନେ ଥିଲେ, ସେମାନେ ଯୋଉ କୋବ୍ରା ବାଟାଲିୟନର ଯବାନ ଅପରେସନକୁ ଯାଉଥିବା ସମୟରେ କିରିପୁ ଯୋଉ ଜଙ୍ଗଲ ରହିଛି, ଜଙ୍ଗଲ ପାଖରେ ଏକ ଲ୍ୟାଣ୍ଡମାଇନ୍ ମଧ୍ୟ ବିସ୍ଫୋରଣ କରିଥିଲେ ମାଓବାଦୀ ମାନେ, ଆଉ ଯୋଉଥିରେ ଦୁଇ ଜଣ କୋବ୍ରା ବାଟାଲିୟନର ଯବାନ ସେମାନେ ଗୁରୁତର ଭାବରେ ଆହତ ହେଇଛନ୍ତି। ସେମାନଙ୍କୁ ତୁରନ୍ତ ବିଜାପୁର ଯୋଉ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ ତାଙ୍କୁ ବାୟୁସେନାର ହେଲିକପ୍ଟର ରାୟପୁର ମଧ୍ୟ ସ୍ଥାନାନ୍ତର କରାଯାଇପାରେ ବୋଲି ଯାହା ବିଜାପୁର ଏସପିଙ୍କ ତରଫରୁ ସୂଚନା ମଧ୍ୟ ରହିଛି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା, ଦେଖନ୍ତୁ, ଯୋଉ ମାଓବାଦୀ ମାନେ ଛତିଶଗଡ଼ରେ ବର୍ତ୍ତମାନ ଭୟଭୀତ ହେଇ ପଡିଛନ୍ତି ଏବଂ ଭୟଭୀତ ମାଓବାଦୀ ମାନଙ୍କର କେବଳ ଅସ୍ତ୍ର ହୋଇ ରହିଛି ଲ୍ୟାଣ୍ଡମାଇନ୍।
ତେଣୁ ଇଏ କେବଳ ଡମ୍ପ ଠାବ ହୋଇନାହିଁ ଏବଂ ଯବାନମାନଙ୍କୁ ଟାର୍ଗେଟ କରିକି ଆଇଡି ବିସ୍ଫୋରଣ ମଧ୍ୟ କରିଛନ୍ତି, ଯେଉଁଥିରେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ରଞ୍ଜିତ ଶାହ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।